111 ବର୍ଷ ପରେ ବି କାହିଁକି ସମୁଦ୍ରରୁ ବାହାରି ପାରିଲାନି ଟାଇଟାନିକ୍? ଆଜି ପର୍ଯ୍ୟନ୍ତ ସମୁଦ୍ରରେ ବୁଡ଼ି ରହିଛି ଏହି ଜାହାଜ। ଜାଣନ୍ତୁ ଟାଇଟାନିକ୍ର ରହସ୍ୟମୟ ତଥ୍ୟ। ବିଶ୍ୱର ବିଶାଳତମ ଜାହାଜ ଟାଇଟାନିକ୍ 1912 ମସିହା ଏପ୍ରିଲ 15ରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ଯାଇଥିଲା। ଅନେକ କୌଶଳ କରି ମଧ୍ୟ ଏହି ଘଟଣାକୁ 111 ବର୍ଷ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ସମୁଦ୍ର ମଧ୍ୟରୁ କଢ଼ାଯାଇ ପାରିନାହିଁ। ଟାଇଟାନିକ୍ ଜାହାଜକୁ ସମୁଦ୍ର ମଧ୍ୟରୁ କଢ଼ାଯାଇ ନପାରିବାର ଅନେକ କାରଣ ରହିଛି। ଟାଇଟାନିକ୍ର ଓଜନ ପାଖାପାଖି 46,000 ଟନ୍ ଅଟେ। ଏହା ସହିତ ଏହା ପାଣିରେ ବୁଡ଼ି ରହିଥିବାରୁ ଜାହାଜର ଓଜନ ବହୁଗୁଣା ଅଧିକ ହୋଇଯାଇଥିଲା। ଏହି ଜାହାଜ ସମୁଦ୍ର ମଧ୍ୟରେ ବୁଡ଼ିଯିବାର 73 ବର୍ଷ ପରେ, ଅର୍ଥାତ୍ 1985ରେ ଏହାକୁ ଭଙ୍ଗା ଯାଇଥିଲା। ହେଲେ ଏହି ଜାହାଜକୁ ଭାଙ୍ଗିବାର 38 ବର୍ଷ ପରେ ମଧ୍ୟ ଏହାକୁ ସମୁଦ୍ରରୁ ବାହାର କରି ଆଣିବା ସହଜ ସାଧ୍ୟ ନଥିଲା। ଟାଇଟାନିକ୍ ଭାଙ୍ଗିବା ପରେ ଏଥିରୁ ଅନେକ ରହସ୍ୟମୟ ତଥ୍ୟ ସାମ୍ନାକୁ ଆସିଥିଲା। ଟାଇଟାନିକ୍ ସମୁଦ୍ରର 12,000 ଫୁଟର ଗଭୀରତା ମଧ୍ୟରେ ଫସି ରହିଥିଲା। ଟାଇଟାନିକକୁ ପିଙ୍ଗପଙ୍ଗ ବଲ୍ ଓ ବେଲୁନ ଦ୍ୱାରା ଆଣିବା ପାଇଁ ବୈଜ୍ଞାନିକମାନେ ଉପାୟ କରିଥିଲେ, ଯେପରି ପିଙ୍ଗପଙ୍ଗ ବଲ୍ ଗୁଡ଼ିକ ଟାଇଟାନିକରେ ଭର୍ତ୍ତି କରିଦେବ, ବଲ୍ ଗୁଡ଼ିକ ଉପରକୁ ଉଠିବା ପାଇଁ ପ୍ରେସର କରିବା ସମୟରେ ପାଣି ଉପରେ ଥିବା ଅନ୍ୟ ଏକ ଜାହାଜ ସାହାଯ୍ୟରେ ଟାଇଟାନିକ ଉପରକୁ କାଢି ଆଣିହେବ। ହେଲେ କିଛି ବୈଜ୍ଞାନିକଙ୍କ କହିବା ଅନୁସାରେ ପାଣିର ଏତେ ଗଭୀରତା ମଧ୍ୟକୁ ବଲ୍ ଯିବା ବାଟରେ ହିଁ ଫାଟି ଯାଇଥିବ, ଯେଉଁ କାରଣରୁ ଏହି ପ୍ଲାନ୍ଟି ଅସଫଳ ହୋଇଥିଲା। ଏହାପରେ ଲକ୍ଷ ଲକ୍ଷ ବେଲୁନରେ ହିଲିୟମ ଗ୍ୟାସ୍ ଭର୍ତ୍ତି କରି ଟାଇଟାନିକରେ ବାନ୍ଧି ତାହାକୁ ଉପରକୁ ଅଣାଯିବାର ପ୍ରୟାସ କରାଯାଇଥିଲା। ହେଲେ ଏତେ ସଂଖ୍ୟକ ବେଲୁନରେ ଗ୍ୟାସ୍ ଭର୍ତ୍ତି କରି ବାନ୍ଧିବା ଅସମ୍ଭବ କାର୍ଯ୍ୟ ଥିଲା। ତାହାପରେ ବରଫ ଦ୍ୱାରା ଜାହାଜକୁ ଉପରକୁ ଅଣାଯିବାର ପ୍ଲାନିଂ କରାଯାଇଥିଲା। ହେଲେ ଗୋଟିଏ ପରେ ଗୋଟିଏ ବୈଜ୍ଞାନିକଙ୍କର ସବୁ କୌଶଳ ଅସଫଳ ହୋଇଯାଇଥିଲା, ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଟାଇଟାନିକକୁ ସମୁଦ୍ର ମଧ୍ୟରୁ ବାହାରକୁ ଅଣାଯାଇ ପାରିନାହିଁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।